ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 19/5/2023 ଶୁକ୍ରବାର। ଆସନ୍ତୁ ଆଜିର ରାଶିଫଳ ବିଷୟରେ ଜାଣିନେବା। ମେଷ ରାଶି, ଅପ୍ରିୟ ସତ୍ୟ କହି ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ବନ୍ଧୁଙ୍କ ସହଯୋଗ ପାଇ ସ୍ଥଗିତ ଥିବା କାର୍ଯ୍ୟ ତ୍ୱରାନ୍ୱିତ ହେବ। ଅଧିକ କାର୍ଯ୍ୟବ୍ୟସ୍ତ ରହିବାରୁ ସ୍ୱାସ୍ଥ୍ୟରେ ବ୍ୟତିକ୍ରମ ଦେଖାଦେଇପାରେ। ଅଧ୍ୟାପନା, କ୍ରୀଡ଼ା, ସଙ୍ଗୀତ, ଚଳଚ୍ଚିତ୍ର, ସାହିତ୍ୟ ତଥା ପ୍ରତିଯୋଗିତା କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ପ୍ରଶଂସିତ ହେବେ। କୌଣସି ଡିଲ୍ ଫାଇନାଲ୍ ହେବାରୁ ମନ ପ୍ରସନ୍ନ ରହିବ। ବୃଷ ରାଶି, କର୍ମକ୍ଷେତ୍ରରେ ମାନସିକ ସ୍ଥିରତା ରହିବ ନାହିଁ। ବନ୍ଧୁ ସହାୟତାର ହାତ ବଢ଼ାଇବେ। କଳା, ସାହିତ୍ୟ, ସଙ୍ଗୀତ ଆଦି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଓ ସମ୍ମାନ ମିଳିବ। ଶନିଙ୍କ ପ୍ରଭାବରୁ ଅନେକ କାର୍ଯ୍ୟ ବିଳମ୍ବିତ ହେବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଆଇନଗତ ମାମଲାର ସମାଧାନ ହେବାର ସମ୍ଭାବନା ରହିଛି। ମିଥୁନ ରାଶି, ପରିବାରରେ ଅଭାବ ଅସୁବିଧା ନଥିଲେ ମଧ୍ୟ ଟଙ୍କା ପଇସା ଖର୍ଚ୍ଚ କରିବାରେ କୁଣ୍ଠା ପ୍ରକାଶ କରିବେ। ସାଙ୍ଗଠନିକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିପାରେ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବା ସହିତ ଆକସ୍ମିକ ଧନ ପ୍ରାପ୍ତିର ଯୋଗ ରହିଛି। ସୁଖ ସମୃଦ୍ଧିରେ ବୃଦ୍ଧି ହେବ ଏବଂ ଏହା ସହିତ ବ୍ୟବସାୟରେ ମଧ୍ୟ ସଫଳତା ମିଳିବ। କର୍କଟ ରାଶି, ସାମୟିକ ପ୍ରତିବନ୍ଧକ ଆପଣଙ୍କ ଅର୍ଥ ଓ ଦ୍ରବ୍ୟ ଲାଭରେ ଅନ୍ତରାୟ ସୃଷ୍ଟି କରିବ। କୌଣସି ନୂତନ କାର୍ଯ୍ୟର ଆୟୋଜନ କରିପାରନ୍ତି। ପରିବହନ କ୍ଷେତ୍ରରେ ବିଶେଷ ଲାଭ ମିଳିବ। ସ୍ୱାସ୍ଥ୍ୟରେ ଧ୍ୟାନ ରଖିବା ସହିତ ଖାଦ୍ୟପେୟରେ ସଂଯମତା ରକ୍ଷା କରନ୍ତୁ। ଜାଗା, ଜମି, ଗୃହ ଉପକରଣ କ୍ରୟ କରିବେ। ସିଂହ ରାଶି, ପ୍ରତିଷ୍ଠା ଓ ପ୍ରଶଂସା ଦେଖି ପାଖ ଲୋକ ହିଂସା କରିବେ। କର୍ମକ୍ଷେତ୍ରରେ ବିରୋଧ ଦେଖିବାକୁ ମିଳିବ, ଯଦ୍ୱାରା କାର୍ଯ୍ୟହାନିର ସମ୍ଭାବନା ରହିଛି। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ କୌଣସି ଦ୍ରବ୍ୟ କ୍ରୟ ଲାଗି ଇଚ୍ଛା ଥିଲେ ମଧ୍ୟ ତାହା କ୍ରୟ କରିପାରିବେ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ସମ୍ପର୍କୀୟ କିମ୍ବା ମିତ୍ର ସହଯୋଗ କରିବେ। କନ୍ୟା ରାଶି, ମିତ୍ରଙ୍କ ଅନୁରୋଧ କ୍ରମେ କୌଣସି କାର୍ଯ୍ୟରେ ଯୋଗ ଦେବେ। ସ୍ୱାର୍ଥହାନି ଆଶଙ୍କାରେ ଆତ୍ମୀୟ ସ୍ୱଜନ ଆପଣଙ୍କର ବିରୋଧ କରିବେ। କର୍ମକ୍ଷେତ୍ରରେ ଉଚ୍ଚ ପଦସ୍ଥ ଅଧିକାରୀ ସହାୟତା କରିବେ। ବକେୟା ଅର୍ଥକୁ ନେଇ ପୂର୍ବରୁ ଥିବା ବିବାଦର ସମାଧାନର ରାସ୍ତା ବାହାର କରିବାକୁ ସକ୍ଷମ ହେବେ। ସନ୍ତାନ ପକ୍ଷରୁ ଶୁଭ ସମାଚାର ପ୍ରାପ୍ତ ହେବ। ତୁଳା ରାଶି, ପାପଗ୍ରହ ଯୋଗୁଁ ଆଜିର ଦିନଚର୍ଯ୍ୟା ବିଶୃଙ୍ଖଳିତ ହେବ। ନିଷ୍ପତ୍ତିରେ ଯଦି ପରିବର୍ତ୍ତନ କରନ୍ତି, ତେବେ ବିରୋଧର ସାମ୍ନା କରିବାକୁ ପଡ଼ିବ। କାର୍ଯ୍ୟକ୍ଷେତ୍ରରେ ନୂତନ ସହଯୋଗୀ ବା ସହଭାଗୀ ମିଳିବେ। ଚାକିରି କ୍ଷେତ୍ରରେ ନୂତନ କାର୍ଯ୍ୟଭାର ଗ୍ରହଣ କରିବା ସହିତ ସ୍ଥାନ ପରିବର୍ତ୍ତନର ସମ୍ଭାବନା ରହିଛି। ମାନସିକ ଶାନ୍ତି ମିଳିବ। ବୃଶ୍ଚିକ ରାଶି, ସ୍ୱାସ୍ଥ୍ୟ ସମସ୍ୟାରେ କିଛିଟା ବ୍ୟତିକ୍ରମ ପରିଲକ୍ଷିତ ହେବ। ପ୍ରଶାସନିକ ସ୍ତରରେ ଏବଂ ଶିଳ୍ପ କ୍ଷେତ୍ରରେ ଉପୁଜିଥିବା ସମସ୍ୟା ଦୂର ହେବାର ସମ୍ଭାବନା ରହିଛି। ବନ୍ଧୁଙ୍କ ସହିତ ଭୁଲ ବୁଝାମଣାର ସମାଧାନ ହେବ। ମାଙ୍ଗଳିକ କାର୍ଯ୍ୟ ବା ଧାର୍ମିକ କାର୍ଯ୍ୟରେ ଯୋଗଦେବେ। ଧନୁରାଶି, ଗ୍ରହଙ୍କ ପ୍ରତିକୂଳତା ଯୋଗୁଁ ମନରେ ଅସ୍ଥିରତାର ଭାବ ରହିବ। ପରିବାରରେ ଅଶାନ୍ତି ହେବାର ସମ୍ଭାବନା ରହିଛି। ଆଧ୍ୟାତ୍ମିକତା ଓ କଳା ଏବଂ ରଚନାତ୍ମକ କାର୍ଯ୍ୟରେ ପ୍ରଶଂସା ପାଇବେ। ସାମାଜିକ ସ୍ତରରେ ମିଥ୍ୟା କଥା ଶୁଣି ଅନ୍ୟ ଉପରେ ବିରକ୍ତି ପ୍ରକାଶ କରିବେ। କାର୍ଯ୍ୟକ୍ଷେତ୍ରରେ ସତର୍କ ରହିବା ଉଚିତ। ବ୍ୟବସାୟରେ ଅଧିକ ରିସ୍କ ନେବା ଦ୍ୱାରା ଆର୍ଥିକ କ୍ଷତି ସହିବାକୁ ପଡ଼ିପାରେ। ମକର ରାଶି, କର୍ମକ୍ଷେତ୍ରରେ କାର୍ଯ୍ୟବ୍ୟସ୍ତତାରେ ବୃଦ୍ଧି ଯୋଗୁଁ ପରିବାର ଲାଗି ସମୟ ଦେବା ଅସମ୍ଭବ ହେବ। ଉଚ୍ଚ ପଦାଧିକାରୀଙ୍କ ସହିତ ମତପାର୍ଥକ୍ୟ ଯୋଗୁଁ ବିକଳ୍ପ ରାସ୍ତା ଖୋଜିବେ। ଆଗାମୀ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇ ମଧ୍ୟ ମାନସିକ ଶାନ୍ତି ମିଳିବା ଅସମ୍ଭବ ହେବ। ରାଜନୀତି କ୍ଷେତ୍ରରେ ଲୋକ ସମ୍ପର୍କ ଆତ୍ମସନ୍ତୋଷରେ ବୃଦ୍ଧି ଘଟାଇବ। ଦୂରଯାତ୍ରାର ସୁଯୋଗ ରହିଛି। କୁମ୍ଭ ରାଶି, ଆଜିର ଚନ୍ଦ୍ର ପାରିବାରିକ କ୍ଷେତ୍ରକୁ ପ୍ରଭାବିତ କରିବେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। ଅଳଙ୍କାର କିମ୍ବା ପୋଷାକ କ୍ରୟ କରିପାରନ୍ତି। କର୍ମକ୍ଷେତ୍ରରେ ଉନ୍ନତ କାର୍ଯ୍ୟ କରି ପ୍ରଶଂସିତ ହେବେ। ମିତ୍ରଙ୍କର ସହଯୋଗ ମିଳିବ। ମିଥ୍ୟା ଅପବାଦରେ ନିନ୍ଦିତ ହୋଇପାରନ୍ତି। ମୀନ ରାଶି। ସମସ୍ୟା ସୁଧୁରିବ, ମନ ପ୍ରସନ୍ନ ରହିବ। କର୍ମକ୍ଷେତ୍ରରେ ଅନେକ ସୁଯୋଗ ପାଇବାର ରାସ୍ତା ସଫା ହେବ। ପ୍ରଶାସନିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଦୂର ହେବ ଓ ସହମତି ଭିତ୍ତିରେ କାମ କରିବେ, କିନ୍ତୁ ପରିଶ୍ରମ ଅଧିକ ହେବ। ଆକସ୍ମିକ ଭ୍ରମଣର ସୁଯୋଗ ମିଳିପାରେ। ଦାମ୍ପତ୍ୟ ସୁଖରେ ବୃଦ୍ଧି ଘଟିବ। ଦର୍ଶକ ବନ୍ଧୁ, ଆଜିର ରାଶିଫଳଟି ଯଦି ପସନ୍ଦ ଆସିଲା, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା କି ନୋଟିଫିକେସନ୍ ଜଲ୍ଦି ମିଳିପାରିବ। ଧନ୍ୟବାଦ।